ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ଦେଖୁନ୍, ଗାଁ ଯିବାର୍ ଲାଗି ଆମେ ବାହାରଲୁନ। ଆଉ ମୁଇଁ ପିନ୍ଧଛେଁ ଗୋଟେ ପେଚୁଆ ଶାଢ଼ୀ ସମ୍ବଲପୁରୀର, ଦେଖଉଛେଁ ଆପଣମାନଙ୍କୁ। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବେ। ତ ଦେଖୁନ୍, ଏଇଟା ମୋର ହଉଛି ସମ୍ବଲପୁରୀ ପେଚୁଆ ଶାଢ଼ୀ, ଯେନ୍ଟାକି ମୁଇଁ ଆଜକା ପିନ୍ଧିଛେଁ। ଦୁଇ ତିନି ଖଣ୍ଡ ଶାଢ଼ୀ ଅଛି ସମ୍ବଲପୁରୀଟା, ବାକି ସେଥିରର୍ କିନି ଗୁଟେ ଥିର୍ ବ୍ଲାଉଜ୍ ନାଇଁନ, ଆଉ ହେନ୍ତା କାଁ କାଁ ପ୍ରୋବ୍ଲେମ୍ ଅଛି ସେଥିର୍, ତ ସେଥିର୍ଲାଗି ମୁଇଁ ସେ ଶାଢ଼ୀ ମାନେ ନାଇଁ ପିନ୍ଧିଲି, ଏଇଟାକି ପିନ୍ଧିଛେଁ। ଇହାଦେ ଟାଇମ୍ ହଉଥିଲା 4:30। ଆମେ ଉଠିଲୁ କେତେକା, 3 ବଜେ ଉଠି ଯାଇଥିଲୁନ। ଆଉ 3 ବଜେ ଉଠିକିରି ଗଧା ବୁଢ଼ା କରିକିରି ଆମେ କୃଷ୍ଣାକେ ଇଟା ନାଇଁ ଗଧେ, ଏତ୍କି ଅନ୍ଧାରୁ କାଣା ଗଧାତି, ତାର୍ ଦେହ ବି ଭଲ୍ ନାଇଁନ। ତ ଇନ ଆମେ ନାନୀମାନଙ୍କୁ ନେଇକରି ଯିମୁ, ମାନେ ମୋର୍ ଦୁଇଟା ଦେଢ଼ ଶାଶ୍ ଯିବେ ଆମର୍ ସାଙ୍ଗେ ବରଗଡ଼ ଆଡ଼ୁ। ହେଥିର୍ଲାଗି ଏକା ଆମେ ବରଗଡ଼ ଆଡ଼ୁ ଆସିଛୁଁ, ନାଇଁ ତ କିନି କନକତୋରା ବାଟୁ ପାଖ୍ ପଡ଼ିଥିତା, କନକତୋରା ବାଟୁ ଆମେ ଯାଇଥିତୁ। ବାକି ନାନୀମାନେ ଯିମୁ କହିଲେ ବେଲେ ଆମେ ଇଆଡ଼ୁ ଫିରିକିରି ଆସ୍ବାର୍କେ ପଡ଼ଲା। ତ ଦେଖୁନ୍, ଏଇଟା ବରଗଡ଼ନୁ ବହୁତ ଦୂରକେ ଗଲାନ, ଏଇଟା କେନ୍ ଜାଗା ଯେ ମୁଇଁ ନାଇଁ ଜାନି, ବାକି ବରଗଡ଼ନୁ ପାର୍ ହେଇଗଲାନ। ଆଉ ବାଟେ କନେକ ବିରାର ନାନୀ ଆଉ ଦାଦା ଦୁହି ଲୋକ ବସଲେ, ଆଉ ସୁକଟାପାଲିନ ନାନୀ ବସଲେ। ତ ଏନ୍ତା କରିକିରି ଆମେ ବୋଧେ 8-9 ଲୋକ୍ ହେନ୍ତା ଅଛୁଁ। ଆଉ ତାପରେ ନାନୀର ମା, ମାନେ ଆମର ଯେନ୍ କାକା ନିମାର ମାମା ଯେନ୍ ଅଛନ୍ ପୁରତର, ସେ ମା ବି ଆସିଥିଲେ। ଆଉ ବାପା ଘରେ ଅଛନ୍, ମେଘା ଏକଲା ଅଛନ୍ ବୋଲିକିରି ସେ ତାହାକୁ ଡାକିଛନ୍, ମାନେ ତାକର୍ ସାଙ୍ଗେ ଥିବ କହିକିରି। ଆଉ ଏଇଟା ଦେଖୁନ୍, କୃଷ୍ଣା ଝୁମରା ଝୁମରା ହଉଛେ, ତାହାକେ କିନି ଶୁଆବାର୍କେ ମୁଇଁ ବହୁତ ଚେଷ୍ଟା କରୁଛେଁ। ଛୁଆମାନେ କିନି ଗାଡ଼ି ମାନକେ ବହୁତ ପିଚ୍ ପିଚାସନ୍। ଆଉ ମାହି ବି ହେନ୍ତା ବହୁତ ଉଲ୍ଟି କଲା ଗଲା ବେଲେ ପୁରା ଗିଲା ହେଇଗଲା, ଉଲ୍ଟି କରି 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 ଅଥା ହେଇଗଲା ପୁରା। ଆଉ ସେ କିନି ଯାହିଁ ବି ଯିବା ନା ବେଲେ ବହୁତ ଉଲ୍ଟି କରସି ଗାଡ଼ି ଥି। ଆଉ ଇଟା ହେନ୍ତି ବି ବହୁତ ଦୂର ଏ ନା, ତ ହେଥିର୍ଲାଗି। ଏଇଟା ଦେଖୁନ୍, ଆମର୍ ସାନ୍ ନାନୀ ଇଟା ଶୁଇ ପଡ଼ଲେନ ମନ୍କେ ମନ୍। ଆଉ ଇ ଲୋକର୍ କାଣା ହେଇଛି, ଛୁଆ ଶୁଇବ ବେଲେ ଯାଇକିରି ଗାଡ଼ି ଥି ଶୁଇବ। ଆଉ ମତେ କେନ୍ତା ଯେ ଗାଡ଼ି ଥି ଯିବ କିନି ବେଲେ ଝୁମରା ନାଇଁ ଲାଗେ। ମୁଇଁ ଆଗ୍କେ ଦେଖୁଥିଲି ଯାଇକିରି, ଆଉ ମୁଇଁ ଆଁଖ୍ ଲୁମି ଦେମି ଯଦି ଖିଡ଼ିଙ୍ଗ ଖାଡ଼ାଙ୍ଗ କଲା ବେଲେ ମତେ ବହୁତ ଡର୍ ଲାଗ୍ସି। ଆଉ ଗାଡ଼ି ମାନକେ ଟିକେ ଡର୍ ନ ଲାଗ୍ସି, ଯାହା ହେଲେ ବି ଯେତ୍କି ଜହ ଦୂର୍ ଯିବ ବେଲେ ଆଉ ଜହ ଡର୍ ଏ। ତ ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ଆମର୍ ଇଟା ବୋଧେ ଆମେ ପହଞ୍ଚା ପହଞ୍ଚି ହେଲୁନ। କୁଚିଣ୍ଡା, ଲଏଡ଼ା, ସୋଏଡ଼ା, ପତ୍ରାପାଲି ହେନ୍ତା ହେଇକିରି ଆମେ ଗଲୁଁ। ଇ ରାସ୍ତାରେ ମୁଇଁ କେଭେ ନାଇଁ ଆଇଥାଇ, ମୁଇଁ ଆଉ ଗୁଟେ ରାସ୍ତାରେ ଆସିଥିଲି, ବାକି ଇ ରାସ୍ତାରେ କେଭେ ନାଇଁ ଆଇଥାଇ, ଫାର୍ଷ୍ଟ ଟାଇମ୍ ଇଟା ଆସ୍ଲି। ଆଉ ଇଟା ବୋଧେ ଲଏଡ଼ା ଲେଖେ ଲାଗୁଛି ହେନ୍ତା, ବାକି ନାଇଁ ନି ଗା, ଇଟା କେସେବାହାଲ ପହଞ୍ଚି ଗଲାନ ବାଗି ଲାଗୁଛି। ମୁଇଁ ନାଇଁ ଜାନି ପାରବାର୍ ଇଟା କେନ୍ ଜାଗା ହେ, କାଁଟା ହେ। ଭିଡ଼ିଓ କରିଦେଇଛେଁ କରବାରଟା, ବାକି ମୁଇଁ ଜାଗା ମାନେ ସୁର୍ କରି ନାଇଁ ପାରବାର୍। ଆଉ ଇନ ଆମେ କଥା ହଉଥିଲୁ କି ଇହାଦେ ବାଉରିଗୁଡ଼ାର ନାନୀ ଯେନ୍ ଥିଲେ କିନି ଆମର୍ ବଡ଼ଟା, ହେ ଯଦି ଥିତେ ବେଲେ କେତେ ଥର ଫୋନ୍ କରୁଥିତେ, ଏ ନାରୀ କେତେବେଲେ ଆଇବ ରେ, ଆଉ ଆମର୍ ଘରକେ ଆସ୍ବ ରେ ବୋଲିକିରି କେତେ ଥର କହେତେ ନ ବୋଲି। ଆଉ ଇହାଦେ ଯେନ୍ତା ତିନି ବହେନ୍ ଆଇଛନ୍, ତ ନାନୀ ବି ଆସିଥିତେ, ତ ହେଟା କଥାବାର୍ତ୍ତା ହଉଥିଲୁ ଆଉ ଭଲ୍ ବି ନାଇଁ ଲାଗୁଥି ତାକର୍ ଲାଗି। ତ ଇନୁ ଦେଖୁନ୍, ମା ଆଉ ପଲେଇ ଆସିଥିଲେ। ଆଉ ଯେନ୍ତା କି ମୋର୍ ବଡ଼୍ ଦେଢ଼ ଶ୍ୱଶୁର ଝିଅ କିନି ଇଟା, ଯାହାର ମାନେ ପୁଅକେ ବରୁ କରବେ, ମୋର୍ ବଡ଼୍ ଦେଢ଼ ଶ୍ୱଶୁର ଯେନ୍ ଅଛନ୍, ତାକର୍ ନାତିର ବରୁ ହଉଛି ଇଟା, ମାନେ ମୋର୍ ପୁତୁରା ଝିର ଛୁଆ। ତ ସେଥିର୍ଲାଗି ବୋଲିକିରି ମା'କେ ମାନେ ତାକର୍ ସାଙ୍ଗେ ଆସିଲେ ମା 1 ତାରିଖ ନୁ କି 2 ତାରିଖ ନୁ। ଏଇଟା ମୋର୍ ପୁତୁରା ପୁଅ, ପୁତୁରା ବହ, ଆପଣମାନେ ତ ଆଗରୁ ଜାନିଛନ୍ ଟିନାକେ। ଆଉ ଦେଖୁନ୍, ଏଇଟା ହଉଛେ ମୋର୍ ବଡ଼୍ ପୁତୁରାର ଝିଅ, ଦୁଇଟା ଝିଅ ତାକର୍, ଏଥର ଗୁଟେ ହେଇଛେ, ଏଇଟା 6-7 ମାସ ହଉଛି ଏଇଟା ଦେଖୁନ୍ ଏଦି। ଆଉ ଏଇଟା ମୋର୍ ବଡ଼୍ ପୁତୁରା ବହ ଏଇଟା। ଆପଣମାନେ ବହୁତ ଲୋକ୍ ଚିହ୍ନି ବି ଥିବେ, ଆଉ ବହୁତ ଲୋକ୍ ମତେ କମେଣ୍ଟରେ କହେସନ୍ ବି, ଦିଦି ଆମେ ତାହାକୁ ଜାନିଛୁଁ, ତାହାକୁ ଜାନିଛୁଁ। ଟିନାକେ ବି ବହୁତ ଲୋକ୍ ପଚରାସନ୍ କି ତମର୍ ସାନ୍ ପୁତୁରା ବହକେ ବି ଆମେ ଜାନିଛୁଁ। ସେ କଲେଜରେ ପଢ଼ାସନ୍ କିନି ବେଲେ ପ୍ରାୟ ତାକର୍ ଷ୍ଟୁଡେଣ୍ଟ ମାନେ ଚିହ୍ନସନ୍ ତାହାକୁ। ତ ଦେଖୁନ୍, ଏଇଟା ଆଉ ଗୁଟେ ଭାଞ୍ଜିଟେ ଆନ୍ ମୋର୍। ତ ହେନ୍ତା ଆଉ ଇନ ମାମା କହୁଥିଲେ, ମାନେ ଆମେ ମୋର୍ ବଡ଼୍ ପୁତୁରା ବହ ନେଇକେ ତାହାକୁ ମାମା ମାମା ଡାକସୁଁ। ତାକର୍ ମା ଘରଟା ବି ଇନୁ ପାଖ୍ ଏ କୁସୁମୀ। ତ ମୋର୍ ସାନ୍ ପୁତୁରା ମାନେ କାଣା କହେମି, ସାନ୍ ପୁତୁରା ଝି ଯେନ୍ ଅଛନ୍ କିନି, ମାନେ ମୋର୍ ବଡ଼୍ ଦେଢ଼ ଶ୍ୱଶୁରର କିନି ଯୁଡ଼େ ପୁଅ ଆଉ ଯୋଡ଼େ ଝିଅ, ଗୁଟେଟା କେସେବାହାଲକେ ଦେଇଛନ୍ ଝି ଗୁଟେକେ। ଏଇଟା ଦେଖୁନ୍, ଏଇଟା ଦୁହି ଦେଢ଼ ଶାଶ୍ ଭାଇ ବହ, ମାନେ ମୋର୍ ବଡ଼୍ ପୁତୁରା ବହ ଆଉ ଏଇଟା ମୋର୍ ବଡ଼୍ ପୁତୁରା ଝି, ମାନେ ଝିଆରୀ। ଆଗରୁ ଆମର୍ ରିଲେସନ୍ ଅଛି, ମାନେ ମୁଇଁ କିନି ଝିଅ କହେସିଁ, ମୋର୍ ପୁତୁରା ଝି ଯେନ୍ ଅଛନ୍ କିନି ବଡ଼ଟା, ମୋର୍ ବଡ଼୍ ଦେଢ଼ ଶ୍ୱଶୁରର ଝିଅ, ତ ତାକୁ ମୁଇଁ କିନି ଝିଅ କହୁଥିଲି ଆଗରୁ, ମାନେ ମୋର୍ ନାନା ନେଇକେଁ, ମୋର୍ ନିଜର୍ ନାନା, ତାପରେ କିନି କକା ବବାର ଦେରେନ୍ ଜେଠେନାନ୍। ତ ଆଗରୁ ଆମେ ରିଲେସନ୍ ଥିଲା, ଝିଅ ଝିଅ କହୁଥିଲି ମୁଇଁ। ଏଥର ସେ ରିଲେସନ୍ ଥି ସେ ମତେ କାକି କହେବେ, ବାକି ନେଇକେଁ ମୁଇଁ ସେ ମତେ କାକି ନା କହନ୍ କି ମୁଇଁ ତାହାକୁ ଝିଅ ନା କହେ, ସେ ମତେ ଜୁହାର୍ ନା କରନ୍ କି ମୁଇଁ ବି ତାହାକୁ ଜୁହାର୍ ନା କରେ।
ଆଉ ମୋର୍ ବଡ଼୍ ପୁତ୍ରା ଝି ଯେନ୍ ଅଛନ୍ ନେଇକେ, ତ ସେ ହିଁ ଆମର୍ ରିସ୍ତାଟା କରେଇଥିଲେ। ମାନେ କି ଏତ୍କି ଦୂରୁ ନାହେଲେ ଆମେ କେନ, ମୁଇଁ ତ ସରିଆ ବୋଲିକରି ଗୁଟେ ଗାଁଟେ ଅଛେ ବୋଲି ବି ଆମେ ନାଇଁ ଜାନିଥାଇ କେହି। ତ ସେ ହିଁ କହିଲେ କି ନାଇଁ, ମୋର୍ କାକାଟେ ଅଛନ୍ ଆଉ ଏନ୍ତା ଏନ୍ତା ମୋର୍ ମା ବାପା ସାଙ୍ଗେ କଥା ହେଇଥିଲେ କହୁନ୍ ତ କି କର୍ମା କହିକିରି। ତ ହେନୁ ଏକା ଆମର୍ ରିସ୍ତାଟା ହେଲା ଆଉ ମୁଇଁ ହେତ୍କି ଦୂର୍କେ ବିହା ହେଇକିରି ଗଲି। ଆପଣମାନେ ପଚରାସନ୍ କିନି, ଦିଦି ତୁମେ ହେତେ ଦୂର୍ କେନ୍ତା ପଲେଇଗଲ କହିକିରି। ତ ହେଥିର୍ଲାଗି ଇ ପୁତ୍ରା ଝି ଯେନ୍ ଅଛନ୍ ତାକର୍ ଲାଗି ବୋଲିକରି ହିଁ ମୋର୍ ରିସ୍ତାଟା ହେଇଛେ। ଆଉ ହେଥିର୍ଲାଗି ମୁଇଁ ହେତ୍କି ଦୂର୍କେ ବିହା ହେଇକିରି ଯାଇଛେଁ। ତ ଦେଖୁନ୍, ଇନ ମୋର୍ ବାପା ବି ପଲେଇ ଆସିଥିଲେ।
ଲେନ୍ଦିକିଟେ ଅଛେ କେଁ ରେ ଏଇଟା?
ଆଉ ଯେନ୍ ମୋର୍ ପୁତ୍ରା ଝିର ଯେନ୍ ହଜବେଣ୍ଡ ଅଛନ୍, ତାହାକୁ ମୁଇଁ ମାମୁଁ କହେସି, ଝିଅ କହେସି ଇମାନଙ୍କୁ ବେଲେ ତାହାକୁ ମାମୁଁ କହେସି। ତ ଇନ ତାପରେ ଯେନ୍ କେଶେବାହାଲ କଲେଜ ନାଇଁ ଅଛେ କେଁ, ସେନ ଲେକ୍ଚର୍ ହେଇଛନ୍, ବହୁତ ଲୋକ୍ ଚିହ୍ନସନ୍ ତାହାକୁ, ମତେ କହେସନ୍ ବି ବହୁତ ଲୋକ୍ କି ଆମେ ଚିହ୍ନିଛୁଁ ବୋଲି। ଆଉ ଇନ ଦେଖୁନ୍ ବାବୁକେ, ଇଟା ମୋର୍ ପୁତ୍ରା ଝିର ଯେନ୍ ପୁଅ, ମାନେ ମୋର୍ ଦେଢ଼ ଶ୍ୱଶୁରର ନାତି। ମୁଇଁ କନଫ୍ୟୁଜ୍ ହେଇଯାଉଛେଁ ପୁରା, କାଣା କହେମି କାଣା ନାଇଁ ଯେ। ତ ହେଥିର୍ଲାଗି କିନି ମୁଇଁ ଭଲ୍ସେ ମାନେ ଆପଣମାନେ ଯେନ୍ତା ବୁଝିପାରବେ ହେ ହିସାବରେ ବତଉଛେଁ। ତ ଇନ ତାହାକୁ କିନି ସଜାସଜି କରାହଉଛେ, ରୋଷାଣୀ ଯେନ୍ ଇହାଦେ ବାହାରବେ, ପୂଜା ପାଠ ସରିଗଲାନ, ରୋଷାଣୀ ଲାଗି ଇଟା ବାହାରୁଛନ୍। ଆଉ ତାପରେ ଆମେ ରୋଷାଣୀ ସରିଲେ ବାହାରମୁ କହୁଛୁ ଘରକେ।
ଉଢ଼ାବେ ଯେ। ଆଇସ୍କ୍ରିମ୍ ଖିଆ ଦେଖୁଛ?
ଆଉ ଇନ କିନି କ୍ରିଷ୍ଣାକେ ମୁଇଁ ଶୁଏଇ ଦେଇଥିଲି, ତ ସେ ଶୁଇଥିଲା ଆଉ ମୁଇଁ ଇଟା ଯାଉଥିଲି ଦେଖି ଘାଏ ଘାଏ ଗାଲ୍ ସେଙ୍କେ ବି ଇହାଦେ। ତ ହେଥିର୍ ଲାଗି ତ ମୁଇଁ 17 ଥର ଘରକେ ଫେର୍ ଆସୁଥିଲି କି କ୍ରିଷ୍ଣା ଉଠଲାନ କି କେନ୍ତା ବୋଲିକରି ଦେଖବାର୍ ଲାଗି। ତ ନାଇଁ ଉଠିଥେଇ, ତ ନାଇଁ ଉଠିଥେଇ ବୋଲିକେ ଫେର୍ ମୁଇଁ ପଲେଇ ଆସ୍ଲି। ଇନ ଦେଖୁନ୍, ସବୁ ଯୁଗାଡ଼ କରିକିରି ରଖା ହେଇଛେ। ଆଉ ବାବୁକେ ମନ୍ଦିର୍ ନେଇଥିଲେ ଦର୍ଶନ କରାବାର୍ ଲାଗି, ସେନୁ ଆସ୍ଲେ, ତାପରେ ଗାଲ୍ ସେକିବେ। ଆଉ ସବୁ ଡିଟେଲ୍ସରେ ତ ଦେଇ ନା ପାରଲି, ଯେନ୍ଟା ହେଲା ମୁଇଁ ହେଟା ଆପଣମାନଙ୍କୁ ଟିକେ ଟିକେ କରି ଦେଇଛେଁ। ମୋବାଇଲର କିନି ଚାର୍ଜ ସରିଯାଇଥିଲା ଆଉ ଚାର୍ଜର ବି ମୁଇଁ ନେଇକରି ନାଇଁ ଆସିଥି। ମୋବାଇଲ କିନି ମୁଇଁ ଯେତେବେଲେ ଘରୁ ବାହାରଲୁ ଭଲ୍ କରି ମାନେ ଚାର୍ଜ କରିଦେଇଥିଲି, ଯେନ୍ତା ଫୁଲ୍।
ଫୁଲ୍ ଚାର୍ଜ। ଆଉ ଯେତେବେଲେ ମୁଇଁ ଭାବି ନାଇଁ କି ଇନ ଭିଡ଼ିଓ କରମି ବୋଲି, କାଏଁଯେ ବହୁତ ଲୋକ୍ ପସନ୍ଦ ନାଇଁ କରନ୍ କିନି, ବେଲେ ଫେର୍ ସଭେ କହିଲେ କି ନାଇଁ, କରି ପକ କହିକିରି, ଆଉ ଝିଅ ବି କହିଲେ କରି ପକ କହିକିରି, ତ ହେଥିଲାଗି ମୁଇଁ କଲି। ଆଉ ନାଇଁ ତ କିନି ମୁଇଁ ଚାର୍ଜର ଧରିକିରି ବି ଆସିଥିତି, ତ ହେଥିଲାଗି ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲଟା। ବେଲେ ହେଥିଲାଗି ଟିକେ ଟିକେ କ୍ଲିପ୍ ଯେନ୍ଟା ବି ହେଇଛେ, ମୁଇଁ ହେଟା ଏଡ଼୍ କରିକିରି ଦଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଇନ କିନି ଗାଲ୍ ସେଙ୍କା ହଉଛେ। ଆଉ ଇଟା ତାକର୍ ମା, ମାନେ କି ମୋର୍ ପୁତୁରା ଝି ବି ଆଉ ମୋର୍ ଝିଅ ବି। ତ ସେମାନେ ଗାଲ୍ ସେଙ୍କୁଛନ୍। ଆଉ ଇନ କେନ୍ତା କାଣା କଲେ ଯେ ତ ମୁଇଁ ଭଲ୍ କରି ନାଇଁ ଦେଖି, ହେଥିଲାଗି ଭଲ୍ କରି ନାଇଁ ବି ବତେଇ ପାରେ କେନ୍ତା କରସନ୍, କାଣା କରସନ୍, ସବୁନ ଅଲଗା ଅଲଗା କରୁଥିବେ। ଭଲ୍ସେ କରିଥିଲେ ଭଲ୍ କରି ଦେଖେଇ ବି ପାରିଥିତି। ତ ଦେଖୁନ୍ ଏଇଟା, ଆଉ ସମସ୍ତେ ଇନ ଠିଆ ହେଇଛୁଁ, ସନ୍ଧ୍ୟା ହେଇଯାଇଥିଲାନ। ଏଇଟା ଦେଖୁନ୍, ମୋର୍ ପୁତୁରା ଝି ଘରର୍ ଘର୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇଟା ମାନେ କିନି ଆଘ ନାଇଁ ଥାଇ, ଯେତେବେଲେ ଆମେ ଆଉଥିଲୁ, ମାନେ ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ ଆଉଥିଲୁ। ଏଥର ବହୁତ କିଛି ଇଟା ଘର୍ ଦୁଆର ବନେଇ ପକେଇଛନ୍। ତ ଇନ ମୁଇଁ ଭିଡ଼ିଓ ଟିକେ କରି ପକେଇଛେଁ ତାକର୍ ଘରର, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ଆଉ ଇନ ଯାହା ବି ମାନେ ବ୍ୟବସ୍ଥା କରିଥିଲେ କିନି, ସବୁ ପୁରା ବଢ଼ିଆ ହେଇଥିଲା। ଆଉ ତାକର୍ ଜାଗା ବି ବହୁତ ଅଛେ ନା, ବେଲେ ପୁରା ମଣ୍ଡପଟା ବି ଭଲ୍ ହେଇଥିଲା। ଖାନା ପିନା ଯେନ କଲେ କିନି ପୁରା ଅଏଲ୍ ଫଏଲ୍ ଥିଲା, କେନ୍ସିଟା ବି କୁଚା କୁଚି ନାଇଁ ଥାଇ। ତ ଇନ ଦେଖୁନ୍, କ୍ରିଷ୍ଣାକେ ମୁଇଁ ଟାଇଟ୍‌କେ ଖାପି ଦେଇଛେଁ, କିଏ କିଏ ମାନେ ଡିଷ୍ଟର୍ବ ନାଇଁ କରବେ ବୋଲିକରି। ତ ଇନ କ୍ରିଷ୍ଣା ଶୁଇଛେ। ଛୁଆମାନେ ନାଇଁ ଶୁଇଲେ ବି କିନି ବିରକ୍ତ ହେସନ୍ ବହୁତଟେ, ଆଉ କାନ୍ଦସନ୍, ରହନ୍ ନାଇଁ। ତ ଇନ ଦେଖୁନ୍, କ୍ରିଷ୍ଣା ଶୁଇଛେ ଆଉ ବଢ଼ିଆ ଶୁଇଲା 3-4 ଘଣ୍ଟା ବାଗିର୍, ତାର୍ ପରେ ଯାଇକିରି ଉଠଲା।
ତ ମୁଇଁ ଟିକେ ବାଗିର୍ ଦେଖିଲି ଏଇଟା, ଆଉ କ୍ରିଷ୍ଣା ଶୁଇଛେ, ତ ସେଥିଲାଗି ମୁଇଁ ଫେର୍ ପଲେଇ ଆସଲି। ଦୁଇଥର ତିନିଥର ଗଲି ଆସଲିନ, କ୍ରିଷ୍ଣା ଭେଲ୍ ଉଠିଯିବା ବୋଲିକରି। ଆଉ ଉଠବା ହେଲେ କାନ୍ଦବା ବହୁତ, ଆଉ ପଲଙ୍କନୁ ପଡ଼ି ବି ହେସି। ତ ଇହାଦେ ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ, ଟାଇମ୍ ହେଇଗଲା ଏଇଟା 5 ବଜିଗଲା। କି ଜାନେ କେନ୍ତା କର୍ମୁ ଯେ ଇହାଦେ ଯିବାର୍ କେ ତ ମାନେ ଭାବୁଛୁ ଯିମୁ କହିକିରି, ବାକି କାଣା ହେବା ଯେ କିଏ ଜାନିଛେ।
ତ ସବୁ ସରଲା, ଖାନା ପିନାର ଭିଡ଼ିଓ ମୁଇଁ ଆଉ ନାଇଁ କରିନ, ହେତ୍କି ବେଲେ ଟିକେ ଅଲଗା ମାଇଣ୍ଡ ଥିଲା, ତ ହେଥିର୍ ଭିଡ଼ିଓ କରି ନାଇଁ ପାରଲି। ଇନ କ୍ରିଷ୍ଣା ଖେଲୁଥିଲା ଦେଖୁନ୍, ଆଉ ଏଇଟା ଯିବାର୍ ଟାଇମ୍ ହେଲାନ, ତ ହେଥିର୍ଲାଗି ଇନ ମୁଇଁ ଆଖରି ଭିଡ଼ିଓଟା ଟିକେ କରିଦେସି ବଏଲି। ଆଉ ଇନ ଦେଖୁନ୍, ସମସ୍ତେ ଅଛନ୍, ଆଉ ମା ଇହାଦେ ଆମର୍ ସାଙ୍ଗେ ଯିବେ। ଆଉ ମୋର୍ ବଡ଼୍ ଶ୍ୱଶୁର ଘରେ ଇଟା ମାସେ ରହେଲେ କହୁନ୍, ସେମାନେ କହୁଥିଲେ ଆଉ ମାସେ 2 ମାସ ରହିଯା ବୋଲି, ବାକି ମା କି ନାଇଁ ଭଲ୍ ଲାଗ୍ବାର୍, ତାକର୍ ଗୋଡ଼୍ ମାନେ ଜଲୁଛେ କାଁ ହେଲା ଯେ, ତ ହେଥିଲାଗି ସେ କହିଲେ କି ନାଇଁ, ଆଉ ମୁଇଁ ପଲାମି ବୋଲି। ଆଉ ନିମା ଆଉ ସିନା ଯେନ୍ ଅଛନ୍ କିନି, ସେମାନେ ଟ୍ରେନ୍ରେ ଆଇଥିଲେ, ଟ୍ରେନ୍ରେ ଏକା ଯିବେ। ଆଉ ଡାଇରେକ୍ଟ ତାକର୍ ପଢ଼ବାର୍ ଠାନ୍‌କେ ଯିବେ। ନିମା ଯିବେ ବିଲାସପୁର, ଆଉ ମେଘା କହେସିଁ ଇଟା, ସିନା ଯିବେ ତାକର୍ ରାୟପୁର। ତ ହେନ୍ତା। ଆଉ ଇନ କ୍ଲିପ୍ ମାନେ ମୁଇଁ ଛୋଟ୍ ଛୋଟ୍ଟା ଫଟୋ ମାନେ ଯେନ୍ଟା କରିଥିଲି ସେଟା ଦେଇ ଦେଇଛେଁ। ତ ଚାଲୁନ୍, ଭିଡ଼ିଓ କେ ଇନ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ନୂଆ ବେଲେ ସବସ୍କ୍ରାଇବ୍ କରବେ। ରଖୁଛେଁ।